ଓଡ଼ିଶା ଆଉ ଛତିଶଗଡ଼ ସୀମାରେ ଇବ ନଦୀ କୂଳରେ ଅଛେ ଏହି ପବିତ୍ର କତେଇବିରା ଶୈବପୀଠ। ଚାରିଆଡ଼େ ସବୁଜ ପାହାଡ଼ ସମସ୍ତଙ୍କୁ ଆକୃଷ୍ଟ କର୍ସି। ବିଶେଷ କରି ଇ ଜାଗାକେ ଶ୍ରାବଣ ମାସ ଆଉ ଶିବରାତ୍ରି ସମୟ ଥି ଭକ୍ତମାନଙ୍କର ଆଗମନ ଅଧିକ ମାତ୍ରାରେ ଦେଖିବାକୁ ମିଳିଥିସି। ନଦୀର ଶାନ୍ତ ଜଳଧାର, ଚାରିପାଖର ପ୍ରାକୃତିକ ପରିବେଶ ଏବଂ ମହାଦେବଙ୍କ ଉପସ୍ଥିତି ଏହି ସ୍ଥାନକୁ ଭକ୍ତ ଓ ପ୍ରକୃତି ପ୍ରେମୀଙ୍କ ପାଇଁ ଆକର୍ଷଣୀୟ କରିଛି। ହର ହର ମହାଦେବ।
ଆମେ ଆସିଛୁଁ କତେଇବିରା ଶୈବପୀଠ ମନ୍ଦିରକେ। କତେଇବିରା ମନ୍ଦିରକେ ଏକ ସୁନ୍ଦର, ଶାନ୍ତ ଆଉ ଆଧ୍ୟାତ୍ମିକର ସ୍ଥାନ ଗୋଟିଏ। ଏଇ ଜାଗାଟା ଓଡ଼ିଶା ଆଉ ଛତିଶଗଡ଼ ସୀମାରେ ଅଛି। ପ୍ରକୃତିର କୋଳରେ ଆଉ ଇବ ନଦୀ କୂଳରେ ଅଛେ ଇ ପବିତ୍ର ଶୈବପୀଠ କତେଇବିରା ମନ୍ଦିରଟା। ଭକ୍ତମାନଙ୍କ ଆକର୍ଷଣୀୟ ଧାର୍ମିକ ସ୍ଥାନ ମଧ୍ୟରୁ ଗୋଟିଏ ଏଇଟା। ଏଇ ଜାଗାକେ ଆସିଲେ ମନ୍ଦିରର ଆଧ୍ୟାତ୍ମିକ ପରିବେଶ ଆଉ ଇବ ନଦୀର ମନୋରମ ଦୃଶ୍ୟ ମନକୁ ଶାନ୍ତି ଦେଇଥିସି। ଚାରିପାଖର ପ୍ରାକୃତିକ ପରିବେଶ, ନଦୀର ଜଳଧାରା ଆଉ ମହାଦେବଙ୍କ ପବିତ୍ର ଉପସ୍ଥିତି ଇ ଜାଗାକେ ଆଉ ସୁନ୍ଦର ଆଉ ମନୋରମ ତୀର୍ଥସ୍ଥଳର ରୂପ ଦେଇଛେ। ବିଶେଷ କରି ଇ ଜାଗାକେ ଶ୍ରାବଣ ମାସେ ସୋମବାର ଆଉ ମହାଶିବରାତ୍ରି ଦିନ ଭକ୍ତମାନେ ବହୁତ ସଂଖ୍ୟା ଥି ଆଏସନ୍ ଦେଖିବାର୍ ଲାଗି। ଭକ୍ତମାନେ ମହାଦେବଙ୍କ ଦର୍ଶନ କରି ପୂଜା ଅର୍ଚ୍ଚନା କରନ୍ତ ଆଉ ନିଜ ପରିବାର ସୁଖ, ଶାନ୍ତି ଆଉ ମଙ୍ଗଳ କାମନା ପ୍ରାର୍ଥନା କରନ୍ତ।